Hello guys, welcome and welcome back to my vlog channel. ତ ମୁଁ ଆପଣଙ୍କ ଟିନା ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ଟେ। ଆଜି ହେଉଛି ଗଣେଶ ପୂଜା। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆଜି ଆମେ ସେଇ ଗଣେଶ ପୂଜା ଲାଗି ବାହାରିଛୁ କୁସୁମା। ଆମକୁ ଭଣ୍ଡେଇ ଭଣ୍ଡେଇ ଫାଇନାଲି ଲାଷ୍ଟ ଟାଇମ୍ ନେଇକି ଗଲେ। ତ ଚାଲ ଦେଖିବା କୁସୁମାର ଭ୍ୟୁ। ତ ଚାଲ ଯିବା ଆଉ ସେଠି ବହୁତ ଏନ୍ଜୟ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆରେ ଇଏ ସିଷ୍ଟମ ଅଲଗା।
पीछे जाओ, पीछे। ଯେତିକି ଅନାନି ନା ନା, ଯେତିକି ଆଜି ହଇରାଣ କରୁଛୁ, ଯା ପଛରେ କାଚି ହେଇଯିବୁ ଯା।
ଭାଇ ଭାଇ, ଫିନିଶ ହବ ସେଇଟା।
ସେଇଠି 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 ବସିବୁ ଯେତିକି।
ଚଲୋ। ଯିବନି ଭାଇ, ଯିବନି।
ସେ ଗାଡ଼ିରେ ଆସିବେ। ତ let's go, ଚାଲ ଏକାଥରେ ମିଳିବା ସେଠି। ଫାଇନାଲି ଆମେ ପହଞ୍ଚି ଗଲୁ କୁସୁମାରେ। ଅନ୍ଧାର ଯେହେତୁ ଦେଖାଉନି। ନା, ଆମେ ପହଞ୍ଚିଗଲୁ। ସେମାନେ କୋଉଠି?
ତୁ ପଳା, ଟିକେଟ ପଇସା ଆସିଲା, ଟିକେଟ କହିବି।
ହଁ, ମୋ ପାଖରେ ଅଛି।
କେତେ ଟଙ୍କା ଆଣିଛୁ?
ମୁଁ କହିବିନି, ମୋର ଖର୍ଚ୍ଚ କରିଦବ। ମୁଁ କହିବିନି, ମୋର ଖର୍ଚ୍ଚ କରିଦବ।
ଇଏ ଗୋଟେ ଭିକାରୀ ଝିଅଟେ, ଆ ଟଙ୍କା
ଦେଖିପାରୁଥିବେ, ଏଇଗୁଡ଼ା ସବୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ପୁରା ଏପଟୁ ଷ୍ଟାର୍ଟ କରିକି ସେ ପର୍ଯ୍ୟନ୍ତ ପୁରା ଯାଇ ହେଇଛି। ଲାଇଟିଂ ସିଷ୍ଟମ ବି ହେଇଛି ବହୁତ ଆଚ୍ଛା। ଏମିତି କିଛି ପାର୍କର ଭ୍ୟୁଟା ଅଛି। ରୁହ, ମୁଁ ଚାଲି ପାରୁନି। ସେପଟେ ଚାଲ। ଆମେ ଆସିଲା ବେଳକୁ ଅଧା ସରିସାରିଲାଣି। ମୋ ପାଇଁ ରଖିକି ଖାଉଛୁ। ଲାଷ୍ଟଟା କେବଳ ବୋଧେ ହଉଛି ଏଗୁଡ଼ା। ଏପଟୁ ସବୁ ଉଠେଇ ଦେଇଛନ୍ତି। ହେଇପାରିଲା। ଦେଖ ଦେଖ ଦେଖ, ଫଟୋ ଉଠଉଛନ୍ତି। ମୁଁ ଧରିବିନି ମତେ। ଝାଡ଼ା ଯାଉଛୁ କି? ମୋ ପାଇଁ
ଏଇଠି ମିଶିକି ଖା।
ଇଏ ସବୁ ରାଙ୍କା ରାଙ୍କା ଭଳିଆ, ରାଙ୍କା ଭଳିଆ। କିଏ ଗଲା, କିଏ ଗଲା? କୁଆଡ଼େ ସରିଗଲା ନା?
ଏଇଠି ବସିଆ। କଣ କହୁଥିଲେ, କୁସୁମାରେ କଣ ଅଛି?
କୁସୁମାରେ ଅଛି ଏଇଟା ଗଛ, ପାଣି, ଫୁଲ।
ଫୁଲ ନାହିଁ ବେ, ଗେଣ୍ଡୁ ଗଛରେ ଫୁଲ ନାହିଁ। ଇଚ୍ଛା ହଉଛି ସେଇଠିକି ଯିବା ପାଇଁ।
ଓ ଭାଇ, ୱାଓ, such a beautiful. ସରିଗଲା।
କଣ?
ର ର ର ର ର, ଦେଖା। ଦେଖା, ର ର, ଏଇଠି ନା, ସେଠି ନୁହେଁ, ଏଇଠି ଯୋଉ ମାରନ୍ତିନି ନା, ଦେଖା ଦେଖା। ହଁ, ଫେନ୍ ଧରିକି।
ପୁକି ବ୍ରୋ, ପୁକି।
I gotta move tight shit. Diamonds they cover my
ସେ ପାର୍କ ଆସିକି ଏଠି ଲିପଷ୍ଟିକ, କାଜଲ ନେଇକି ଆସିଛନ୍ତି ଲଗେଇକି, ମେକଅପ୍ ନେଇକି ଫଟୋ।
ତପୁ ତପୁ, ମୋଟେ ଉଠା।
ଇଏ ସବୁ ଫଟୋ ପାଗଳ। ଏଇ ଆକୁ ଦେଖ, ଲିପଷ୍ଟିକ ଲଗେଇଲାଣି ନା।
ଉଠା ତପୁ।
ଏଇଟା ନଥିଲେ କିଛି ହବନି।
ତୁ ଲିମାକୁ କହିବୁ ନା, ଲିମା ଦି ତିନି ଥର ଆଇଛି କହିବ।
କଣ ହେଇଛି, କଣ ହେଇଛି, ମତେ ବି କୁହ।
କେତେ ଭଲ ଭଲ ଜାଗା ଅଛି, ଆସିକି ଏଇଠି ବାଉଁଶ ଗଛ।
ସେଇଆ, ମୁଁ ତ
ବାଡ଼ିରେ।
ଭାଇ, ଧନ୍ୟବାଦ ଆମକୁ ନେଇକି ଆସିବା।
ଆପଣ ଧନ୍ୟବାଦ।
ହଉ, ମୋ ତରଫରୁ ଧନ୍ୟବାଦ।
ସବୁ ଖାଇସାରିକି ମତେ ଏତିକି ଟିକେ ଆଣିକି ପାଟିରେ ଦେଇଦେଉଛି, ନେ ଖାଇଦେ ଖାଇଦେ। ମା ଯେମିତି କହିଦେଲେ ଖାଇଦେ ଖାଇଦେ, ସେମିତି ମତେ କହିଦଉଛି।
ଏଇ ମୋ ଲିଲା ଭିତରେ ପଶିଯିବ।
ସେତିକି ତ ଖୋଇଦେଲା, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
ସେଇଟା ବଡ଼ କଥା, ସମ୍ପର୍କଟା ବଡ଼ କଥା।
ତୁ କଣ ଟୁଟୁଲୁ ଡାଇଲଗ ମାରିଲୁଣି?
ସମ୍ପର୍କଟା ବଡ଼ କଥା।
ଖାଇବାଟା ମ୍ୟାଟର ନୁହଁ, ସମ୍ପର୍କଟା ମ୍ୟାଟର।
ହଁ, ସମ୍ପର୍କଟା ବଡ଼ କଥା। ଖାଇବା କ'ଣ ଆଜି ଅଛି, କାଲି ବି ଆସିବ, ସମ୍ପର୍କଟା ଆସିବ।
ଏବେ ଆମେ ଏଇଠୁ ବାହାରିଲେ ବି ସେଠି ଆମେ କଥା ହେଇପାରିବା ଆଉଥରେ।
ଏଇ, କ'ଣ ଖାଇବୁ ତୁ? ତୁ କ'ଣ ଖାଇବୁ?
କଣ ଏଟା, ମୋଦକ ନା କଣ ଏଟା?
ହଁ।
ମୋଦକ।
ଖାଇବୁ?
ଖାଇ ଖାଇ ଦେଖୁନୁ ଖାଉଛି। ଭୋକ କେତେ କରୁଛି, କଣ କରିବି?
ଲାଷ୍ଟକୁ କାନ୍ଥରୁ ବି ଆଣିକି ଖାଇଲୁ। ଏତେ ସର୍ବଗିଲା ମୋ ଫୋନ। ଗଛ ଫଛ ଏମିତି ଲାଗିଛି ସବୁ। ଆମେ ତ ସେଇଠି ଦେଖିବା ଲାଇଟ୍ ସିଷ୍ଟମଟା ହେଉଥିଲା। ବୋଟିଂ ବି ଅଛି। ବୋଟିଂ ଆପଣ ଦିନରେ ଆସିକି କରିବେ, ରାତିରେ ବୋଧେ ମେ ବି ଆଲାଉ ନାହିଁ। ଏମିତି ଚାଲିଛି ଆଉ ଭଲ ଅଛି। ଦିନରେ ଆଇଥିଲେ ଟିକେ ଭଲ ଫଟୋ ଉଠିଥାନ୍ତା, ସେଇଟା ଏବେ କେବଳ ଅଫସୋସ ରହିଗଲା। ଏବେ ଆମର ସବୁ ସରିଯାଇଛି, ଆମେ ଏବେ ବାହାରିଲୁ ଘରକୁ। ଯେତେ ଜାଗାକୁ ଯିବ।
ଫାର୍ଷ୍ଟ ଟାଇମ୍ ପାଇଁ କହିଛି।
ଓଡ଼ିଶା ମାନଚିତ୍ର, ଓଡ଼ିଶା ମାନଚିତ୍ର। ଭାରତ, ଓଡ଼ିଶା, ଓଡ଼ିଶା ଭୁଲ ବାଟରେ ଫସିଗଲା।
କଣ କହିଲୁ, କଣ କହିଲୁ?
ଭାରତ ମାନଚିତ୍ରକୁ ଓଡ଼ିଶା ମାନଚିତ୍ର।
ଆରେ ନାଇଁ, ତୋର ଭୂଗୋଳରେ ଭଲ ହଉନଥିଲା କି?
ଦିନରେ ଆସିଲେ।
ଆରେ ହଁ, ଭୂଗୋଳରେ ଆରେ
ନା, ଦେଖେଇ ଦଉଛି, ଦେଖନ୍ତୁ କିନ୍ତୁ ଟିକେ ଝାପ୍ସା ଝାପ୍ସା ଦେଖା।
ଆରେ ଆମ ହିନ୍ଦୀ ପ୍ରକାଶ ଯେତେବେଳେ ଏକ୍ଜାମ କରୁଥିଲା, ତାର ଭୂଗୋଳରୁ 50ରୁ ତାର 20 ଖଣ୍ଡ ରହୁଥିଲା। ଚିରିକି ଫୋପାଡ଼ିଦିଅ, ଚିରିକି ଫୋପାଡ଼ିଦିଅ, ଯେ ଚିରିକି ଫୋପାଡ଼ିଦିଅ।
ଦେଲୁ, ଫାଡ଼ିଦେଲୁ।
ଏଇ ସବୁ ଚିରିକି ଫୋପାଡ଼ିବ ନା, ସବୁ ଏଇଠି ହବ। ମୁଁ ଏଇଠି ସେ ଚିରିକି ତାଙ୍କ ପାଟି କରିବି।
ବେଟା ନଅଟା ଫାଡ଼ିଦେଲୁ ମୋର ଲଭ୍ ଲେଟର। ଦେ, ଉଡ଼େଇ ଦିଅନ୍ତି ୱା।
କହିବ ଫରକିବା ପାଇଁ, ମୁଁ କହିବି ଏଇ ଛାଟୁଣି ଦେଇଦିଅ, ଫରକିବ।
ଏବେ ଆମେ କୁସୁମାରୁ ବାହାରିକି ପଳେଇ ଆସିଛୁ ବିରଜାକୁ। ବିରଜା ମନ୍ଦିର ସାମ୍ନାରେ ଠିଆ ହେଇଛୁ ଆମେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିବୁ। ଭୋଗ ନବା।
ପଛରେ ଇତିର ମାନେ ଟିକେ ଭିଡ଼ିଓ।
ତୋର ହେଲା କଣ? ତମର ହେଲା କଣ? ଆମେ ଟିକେ ବ୍ଲଗରେ ତମ ମୁଖକୁ ଦେଖାଅ। ହଁ, କଣ ହେଇଗଲା ତମର? ନାଲି ନାଲି ମୁହଁ ଦିଶୁଛି ତମର।
ସେଇଠୁ ଗାଡ଼ି ପାଖରେ ରଖି ଆସିବୁ ଚାଲି।
ଏଇ, ସେ କୁଆଡ଼େ ଗାଡ଼ି କୁଆଡ଼େ ନେଇ ପଳେଇଲା? ନା ବି କି ନେଇ ପଳେଇଲ। ନମସ୍କାର ହଉଛନ୍ତି ତୁ କ୍ୟାମେରା ଧରିଛୁ ଗୋଟେ। ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରହ। ନବଗ୍ରହ ମାନଙ୍କର ଏମିତି ସବୁ ଅଛି ଆଉ। ଚାଲ। ଏଇଟା ଆମର ଭିତରଟା। ହଁ।
ଭାଇ ଆଣୁ ଖାଇବୁ କଣ ପାଇଁ କାନ୍ଦିଲ?
ଯେତେବେଳେ ଠାକୁରଙ୍କ ପାଖକୁ ଆସିବ, ଫାଷ୍ଟ ତମ ପାଇଁ କିଛି ମାଗିବନି, ସମସ୍ତଙ୍କ ପାଇଁ ମାଗିବ। ଠାକୁରଙ୍କ ପାଖକୁ ଆସନ୍ତି ଦୁଃଖ ଜଣେଇବା ପାଇଁ।
କଣ ଜଣେଇଲୁ?
ମୁଁ ଜାଣିଲି ସମସ୍ତଙ୍କର ମଙ୍ଗଳ ହୁଏ। ଆଜି ଗଣେଶ ପୂଜାରେ ସ୍ପେଶାଲ।
ତୋର କଣ? ତୋର କଣ?
ମୋ ପାଇଁ କିଛି ମାଗିନି, ମୋ ପାଇଁ ଖାଲି ମୋ ଠାକୁରଙ୍କୁ କହିଛି ଯେ ଆଉ ମୋତେ ଗୋଟେ ଭଲ ମଣିଷ କରନ୍ତୁ। ଯେତିକି ଖରାପ ଜିନିଷ ମୋ ପାଖରେ ଅଛି, ଯେତିକି ନେଗେଟିଭ ମାନେ ମଣିଷ ଅଛି ମୋ ପାଖରେ, ସମସ୍ତଙ୍କୁ ଦୂରେଇକି ରଖନ୍ତୁ। ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଆଉ କିଛି ନାହିଁ।
ତମେ?
ମୁଁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖ, ସଦ୍ବୁଦ୍ଧି ସମସ୍ତଙ୍କୁ ଦିଅ।
ତୋର କେତେ କାନ୍ଦି? ତୋର କାହିଁ କାନ୍ଦି?
ଭଗବାନ ଦେବେ ଜାଣିଛନ୍ତି।
ଇଏ ତ ଗୋଟେ ଅକାଳ ପୁଷ୍ପାଞ୍ଜଳି, আর କିଛି ଦରକାର ନାହିଁ।
ନା, ମୋର ସିକ୍ରେଟ ଅଛି।
ହଁ, ମୁଁ ଜାଣିଛି।
ଆରେ ଯଦି ମାନେ ୱିଶଟା ଯଦି କହିଦେବୁ ତ
କେତେ ଅଛି?
କହିଦେଲେ ତ
ହଁ ହଁ, କିଏ କହିଥିଲା ନା?
ହଁ, ଏଇଟା ସତରେ।
ଏଇଟା
କିଏ କହିଥିଲା?
ମୁଁ ଜାଣିଛି।
ନିଜ ପାଇଁ ସ୍ପେଶାଲ ମାଗିଥିଲେ ହେଇପାରେ ଫୁଲଫିଲ୍ ହବ।
କିଏ କହିଥିଲା? ମାନେ ସମସ୍ତଙ୍କ ପାଇଁ, ହଁ।
ମାଗିବାଟା ଫୁଲଫିଲ୍ ହବ ସିଓର।
ଆରେ ଯଦି ବି ମାଗିଲୁ ମନରେ ରଖିଲେ ଥୋଡ଼ି ନା ସମସ୍ତଙ୍କ କହିବ।
ବଢିଆ ହିନ୍ଦୁ କହୁଛି।
ଯଦି ଏଇଟା ମନକୁ
ଏଇଟା ହେଉଛି ଗଦା କ୍ଷେତ୍ର।
ନା।
ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्।
ତ୍ରିପୁରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ଜିହ୍ୱାଂ କୀଳୟ କୀଳୟ ବୁଦ୍ଧି ନାଶୟ ହ୍ରୀଂ ଓಂ ସ୍ୱାହା।
ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ଜିହ୍ୱାଂ କୀଳୟ କୀଳୟ ବୁଦ୍ଧି ନାଶୟ ହ୍ରୀଂ ଓಂ ସ୍ୱାହା। ଏଇখাନ ଯାଇଥାନ୍ତା ଦିଟା ଫୋନ। ଏବେ ଦିଟା ଫୋନ ଯାଇଥାନ୍ତା।
ସେ ଖାଲି ସବୁବେଳେ ବା ଦେଖିବ।
ଭୋଳା ଶଙ୍କର। ଏଠି ଆମର ଶିବଙ୍କର 108ଟା ଲିଙ୍ଗ ଅଛି, ଦେଖିପାରୁଥିବେ। ଶ୍ରୀ ଗଣେଶ୍ୱର, ପରମେଶ୍ୱର ନାଁ ସବୁ ବି ମେନସନ୍ ହେଇଛି, ଦେଖିପାରୁଥିବେ। ସବୁ ଲିଙ୍ଗ ପାଖରେ ଗୋଟେ ଗୋଟେ ନାଁ ଲେଖା ହେଇଛି। ଏଠି କଣ ଯଜ୍ଞ ହଉଥିଲା ନା? ହଁ, ହଉଛନ୍ତି ଗଙ୍ଗେଶ୍ୱର। ଗଙ୍ଗେଶ୍ୱର ଗଙ୍ଗାରୁ ବାହାରିଛନ୍ତି ଯେହେତୁ, ତ ସେ ଗଙ୍ଗେଶ୍ୱର ପୁରା ଭିତରେ ଅଛନ୍ତି। ଏମିତି କିଛି ମନ୍ଦିରର ଭ୍ୟୁଟା ଅଛି, ଦେଖିପାରୁଥିବେ। ଭାଇ, ଲିଟରାଲି ଆଜି ଆମର ବହୁତ ହି ଶାନ୍ତିରେ ପୂଜା ହେଇଛି। ମାନେ ମୁଁ ଯେବେ ବି ଆସିଛି, ପୁରା ମାନେ ଭିଡ଼ରେ ଠାକୁର ପାଖକୁ ଯାଇଥିବି, କେବେ ଚାଲ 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 ଗୋଟେ ଏମିତି ବାହାର କରିଦେବେ। ଆଜି ପୁରା 5-10 ମିନିଟ୍, 5-10 ମିନିଟ୍ ବସିକି ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆଜି ଆସୁଛୁ।
ରାତି ବୋଲି ଫାଙ୍କାରେ କରିଛି।
ସେଇପା, ରାତି ବୋଲି ଫାଙ୍କାରେ, ନହେଲେ
ଏଇଭଳିଆ ପେଡ଼ି ଭୋଡ଼ି ଦରକାର।
କଥାବାର୍ତ୍ତା ମାନିଲେ ସେଇଟା ଗୋଟେ ଅଲଗା କଥା।
ଏଇ ଶୁଣ, ଲେଟ୍।
ଏବେ ଆମର ସବୁ ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆମର ଏଇଠି ଓଷା ଭଙ୍ଗ ହେଲା ଆଉ ବ୍ଲଗଟିକୁ ବି ମୁଁ ଏଇଠି ଏଣ୍ଡ କରୁଛି।
ଏଇଠି ଭୋଜି ଖାଇବନି?
ପିଜାରୁ ଆମର ଭୋଜି ତ ଅଛି।
ଭୋଜି ଖାଇବନି?
ପିଜାରୁ ଆମର ବ୍ଲଗଟି ଏଣ୍ଡ ହେଇଛି।
ସାଣ୍ଡୱିଚ ବି ଅଛି।
ହଁ, ସାଣ୍ଡୱିଚ ବି ଆହୁରି ଅଛି। ବହୁତ ବହୁତ ଏକ୍ସଟ୍ରା ଆଇଟମ୍ ବି ଆମେ ଖାଇକି ଆଇଲୁ ସେଠୁ। ଇଏ ଆମର କର୍ତ୍ତା ହେଇଥିଲେ ନା, ସେଥିଲାଗି ସିଏ କର୍ତ୍ତା ହେଇଥିବାରୁ କିଛି ଖାଇପାରିଲେନି। ଆମେ ତାଙ୍କ ଆଗରେ ଖାଉଛୁ। ନନା ଖାଇବ? ନନା ଖାଇବ? ନନା ଟିକେ ଶୁଙ୍ଘି ଦିଅ ନହେଲେ।
ଖାଇଯା, ଖାଇଯା, ଖାଇଯା।
ଖାଇଯା ରେ। କାନ୍ଦେ ନା ନନା।
ଜୟ ଜଗନ୍ନାଥ ସ୍ୱାମୀ କି।